ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ଆଜି ଯୋଉ ଗୋଟେ ବିଶେଷ ଏବଂ ସ୍ୱତନ୍ତ୍ର ବୈଠକ ହେଇଥିଲା ପରିଚାଳନା କମିଟିର, ସେ ସ୍ୱତନ୍ତ୍ର ବୈଠକ ହେଇଥିଲା ଯୋଉ ଭାବବେଗ ସହିତ ଜଡ଼ିତ ହେଇକି ରହିଛି ଯୋଉ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସହିତ ରତ୍ନଭଣ୍ଡାର, ସମସ୍ତଙ୍କ ଗୋଟିଏ ମନରେ ପ୍ରଶ୍ନ ଏବଂ ତାକୁ ଯୋଉ ପର୍ଯ୍ୟାୟକ୍ରମେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ SOP ଆମର ତିଆରି କରାଯାଉଛି। ସେପରି ଆପଣ ଜାଣିଥିବେ, ପ୍ରଥମ SOP ହେଇଥିଲା ରତ୍ନ କିପରି ଭାବରେ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନଭଣ୍ଡାର ସ୍ଥାନାନ୍ତରୀକରଣ। ଦ୍ୱିତୀୟ ଆମର SOP ଆଜି ତିଆରି କରାଗଲା କିପରି ଭାବରେ ତା ଭିତରେ ଯୋଉ ଥିବା ଖାଲି ବାକ୍ସ ଗୁଡ଼ିକ କିପରି ଭାବରେ ସ୍ଥାନାନ୍ତରଣ କରାଯିବ, ସେଟା କୋଉଠିକି ସ୍ଥାନାନ୍ତରଣ କରାଯିବ, ତା କେମିତି ଭବିଷ୍ୟତ ପିଢ଼ି ପାଇଁ ପ୍ରିଜର୍ଭ ଆଉ ରଖାଯାଇପାରିବ। ଆମର ଏହା କଥା ରହିଲା ଯେ ଯଦି ଅସ୍ଥାୟୀ ଭାବରେ ମନ୍ଦିର ଭିତରେ ଆମର ଯୋଉ ମ୍ୟୁଜିୟମ ଥିଲା, ସେଇ ମ୍ୟୁଜିୟମରେ ଆମେ ବର୍ତ୍ତମାନ ଅସ୍ଥାୟୀ ରୂପେ ରଖାଯିବ, କିନ୍ତୁ ବାହାରେ ଯେକୌଣସି ଜାଗାରେ ଆମେ ଜଗନ୍ନାଥ ବଲ୍ଲଭ କହିଲୁ, ତା ଦେହରେ ଗୋଟେ ଜଗନ୍ନାଥ ମନ୍ଦିରର ଗୋଟେ ଭଲ ମ୍ୟୁଜିୟମଟା କରି ଏଇ ବାକ୍ସ ସହିତ ଅନ୍ୟାନ୍ୟ ଯୋଉ ଚାରିପଟେ ଦୁଆର ବାହାରିଥିଲା, ଏପଟେ ତାଙ୍କର ବାସନ କୁସନ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପୁରୁଣା ଜିନିଷ ଯାହା ଅଛି ଏବଂ ASI ଦ୍ୱାରା ଯୋଉ କୌଣସି ମନ୍ଦିରରେ ଖୋଳା ହଉଛି ପଥର ଇତ୍ୟାଦି, ମୂର୍ତ୍ତି ଇତ୍ୟାଦି ଗୋଟେ ରଖିକିରି ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମଟା କରିବା ପାଇଁ ଆମେ ତାକୁ ପ୍ରସ୍ତାବ ଦେଲୁ, ଯାହାଫଳରେ କି ବର୍ତ୍ତମାନ ଅସ୍ଥାୟୀ ଭାବରେ ଯାହା ବାକ୍ସ ଗୁଡ଼ିକ ବାହାରିବ ତାହେଲେ ସେଇଟା ଭିତରେ ଆମର ମାନେ ମନ୍ଦିର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ ଅସ୍ଥାୟୀ ଭାବରେ। ଅର୍ପଣ ଚାଉଳ ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଶା ସରକାର ପୂର୍ବରୁ ଆମକୁ ଶ୍ରୀମନ୍ଦିର ପ୍ରଶାସନର ଆମ ଡୋନେସନ ସେଲରେ ଅର୍ପଣ ଚାଉଳ ସହିତ ତାଙ୍କର ଯାହା ଆସିଥିଲା, ପଇସା କୁହନ୍ତୁ, କାଇଣ୍ଡ କୁହନ୍ତୁ, ଯାହା ଆସିଥିଲା ଆମକୁ ଦେଇ ଦେଇଥିଲେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ସେଗୁଡ଼ାକ ଗ୍ରହଣ କରିବା। ଆମେ ମନ୍ଦିର ପ୍ରଶାସନ ତାକୁ ଗ୍ରହଣ କରିଥିଲା, ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିଚାଳନା କମିଟିରେ ଏଇଟା ପଡ଼ିନଥିଲା ଯେ କେତେ ଆମକୁ ଆମ ପାଖରେ ଅଛି। ସିଏ ବର୍ତ୍ତମାନ କହିଲେ ଯେ ଆମ ପାଖରେ 10,000 ଟନ୍ ଅଛି ଆମ ପାଖରେ, ତାକୁ କିପରି ଭାବରେ ସଦୁପଯୋଗ କରାଯିବ, ଯେହେତୁ ଲୋକଙ୍କର ଭାବନା ସହିତ ଜଡ଼ିତ ଅଛି, କିପରି ଭାବରେ ତାକୁ ସଦୁପଯୋଗ କରାଯିବ, ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ ଆମେ ପ୍ରାଧିକୃତ କଲୁ ଏବଂ ସେଇଟାକୁ କିପରି ଭାବରେ ଖରାପ ହେବା ପୂର୍ବରୁ ଲୋକମାନଙ୍କ କାର୍ଯ୍ୟରେ ଆସିବ, ମହାପ୍ରଭୁଙ୍କ କାର୍ଯ୍ୟରେ କେମିତି ଡାଇରେକ୍ଟ ଇନଡାଇରେକ୍ଟ ହଉ, ତାକୁ ଆମେ ମୁଖ୍ୟ ପ୍ରଶାସକଙ୍କୁ ପ୍ରାଧିକୃତ କଲୁ।
ମନ୍ଦିରର ପରିଚାଳନା କମିଟିର ଆଜି ଇମର୍ଜେନ୍ସି ବା ଜରୁରୀ ବୈଠକ ଅନୁଷ୍ଠିତ ହେଇଥିଲା ଶ୍ରୀ ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏବଂ ଅନ୍ୟାନ୍ୟ ସମସ୍ତ ସଭ୍ୟମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ। ଏଥିରେ ପାଖାପାଖି 5-6ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା। ବିଶେଷ କରି ରତ୍ନଭଣ୍ଡାର ସମ୍ପର୍କରେ ଯେଉଁ SOP ପ୍ରସ୍ତୁତ ହେଇଛି ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ଭିତର ଏବଂ ବାହାର ରତ୍ନଭଣ୍ଡାର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ତାହା ଇତିମଧ୍ୟରେ ସ୍ଥାନାନ୍ତରିତ ହେଇସାରିଛି ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ, ଏବଂ ଯେଉଁ ରତ୍ନଭଣ୍ଡାରର ମରାମତି ପୂର୍ବରୁ ଯେଉଁ ପୁରୁଣା ଆଲମିରା କିମ୍ବା ସିନ୍ଦୁକ ଅଛି ତାକୁ କିଭଳି ଭାବରେ ସିଫ୍ଟିଂ କରାଯିବ ଏବଂ ଯାହା ଆଲୋଚନା ବିଗତ ଦିନରେ ହେଇଥିଲା, ଯେଉଁ ଲେଜର ସ୍କାନିଂ ବା ସାଇଣ୍ଟିଫିକ୍ ଟୁଲ୍ସ ଟେକ୍ନିକ୍ସ ବ୍ୟବହାର କରାଯିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଏଇ SOPକୁ ମ୍ୟାନେଜିଂ କମିଟି ଆଜି ଅନୁମୋଦନ କରିଛନ୍ତି, ଯାହାକୁ ଆମେ ରାଜ୍ୟ ସରକାରଙ୍କ ପାଖକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପ୍ରେରଣ କରିବୁ। ଏଇଟା ହେଲା ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ଯାହା ଉପରେ ଆଜି ଆଲୋଚନା ବିସ୍ତୃତ ଭାବରେ ଆଲୋଚନା ହେଇଛି ତାହା ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଭୂ ସମ୍ପତ୍ତି ପରିଚାଳନା ଅଧିନିୟମ 2024 ବା draft Shri Jagannath Temple Land Management Rules। Shri Jagannath ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଜମି ସମ୍ପତ୍ତି ଅଛି ତାର ପରିଚାଳନା ପାଇଁ ଯେଉଁ ରୁଲ୍ସ ଗୁଡ଼ିକ ଫ୍ରେମ୍ ହେବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମେ ଡ୍ରାଫ୍ଟ ରୁଲ୍ସ ଯାହା ଅଛି ତାକୁ ଆଜି ପରିଚାଳନା କମିଟିରେ ତାକୁ ଅନୁମୋଦନ ଦିଆଗଲା ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କରାଯିବ ଏବଂ ସରକାରଙ୍କ ଅନୁମୋଦନ ହେଲା ପରେ ତାକୁ କାର୍ଯ୍ୟକାରୀ କରାଯିବ। ଏହା ସହିତ କିଛି କେତୋଟି ଅଲଗା ପ୍ରସଙ୍ଗ ଉପରେ ବି ଆଲୋଚନା ହେଲା, ତାକୁ ମୁଁ ଆପଣମାନଙ୍କୁ ସମ୍ମୁଖରେ ସମ୍ୟକ ଭାବରେ କହିବି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଆପଣମାନେ ଜାଣିଛନ୍ତି ଅଭଡ଼ା ଯୋଜନା ମାଧ୍ୟମରେ 35 ଗୋଟି air condition mini e bus ଆସିଛି ଶ୍ରୀମନ୍ଦିର ପ୍ରଶାସନକୁ, OBCC କିଣିକି ଦେଇଛନ୍ତି। ତା ସମ୍ବନ୍ଧରେ ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଗଲା ଯେ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ ତାକୁ OSRTC କିମ୍ବା କୌଣସି ଅଲଗା ଏଜେନ୍ସି ଦ୍ୱାରା ତାକୁ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସେମାନେ ମ୍ୟାନେଜ କରିବେ ଏବଂ ରାଜ୍ୟ ସରକାରଙ୍କ ସହ ଏ ସମ୍ବନ୍ଧରେ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଯାଇଛି। ତେଣୁ ଆମେ ଯାହା ଆଲୋଚନା ହେଇଛି, ସେଇ ହିସାବରେ ଆମେ ପ୍ରସ୍ତାବ ରଖିବୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତୃତୀୟ।
ଆଜି ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବସିଥିଲା ବିଭିନ୍ନ।
ଯେ ମୁଖ୍ୟ ଗୋଟେ ଜିନିଷ ହେଲା, ଯେଉଁଟାକି ପୁରୀ ସହରରେ ବହୁତ ଅସୁବିଧା ଥିଲା, ଆମର ଯେଉଁ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଅନୁଯାୟୀ ଜାଗା ସେଟଲ୍ ଡିଲେ ହେଉଥିଲା। ତାର ମୁଖ୍ୟ କାରଣ ଥିଲା ଯେ ଆମେ ତାପରେ ଗୋଟେ ରୁଲ୍ ତିଆରି ନଥିଲୁ, ଆଉ ରୁଲ୍ଟା ନହେଲେ ତାକୁ ସେଟଲ୍ କରିବା ଅସୁବିଧା। ସେଇଟା ୟା ଭିତରେ ତାକୁ ଡ୍ରାଫ୍ଟ ରୁଲ୍ ତିଆରି ହେଲା, ସେଥିରେ ମୋର ମଧ୍ୟ କିଛି ଭୂମିକା ଅଛି ଏବଂ ସେ ରୁଲ୍ଟା ଆଜି ଯାହା ହଉ ମ୍ୟାନେଜିଂ କମିଟି ଆପ୍ରୁଭ୍ କରିଦେଲା। ତେଣୁ ଆମେ ଆଶା କରୁଛୁ ଯେ ସେ ରୁଲ୍ ଯଦି ଷ୍ଟ୍ରିମ୍ ଲାଇନ୍ ହେଇଗଲା, ଅଫିସରମାନଙ୍କୁ ସହଜ ହେବ ଲ୍ୟାଣ୍ଡ ଗୁଡ଼ା ସେଟଲ୍ କରିବା ପାଇଁ। ଏଇଟା ଗୋଟେ ମୁଖ୍ୟ କାମ ହେଲା। ଦ୍ୱିତୀୟ କାମ ହେଲା, ରତ୍ନଭଣ୍ଡାର SOP ତିଆରି ହେଲା ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ସେ SOP ମଧ୍ୟ ଆମେ ଆଜି ଆପ୍ରୁଭ୍ କରାଗଲା। ତାପରେ ତା ପରବର୍ତ୍ତୀ କାର୍ଯ୍ୟ ସରକାର ଗ୍ରହଣ କରିବେ।